ପ୍ରସିଦ୍ଧ ଜଲେଶପଟ୍ଟା ଜଳେଶ୍ୱର ମନ୍ଦିରରେ ଭକ୍ତଶୂନ୍ୟ ମହାଶିବରାତ୍ର। ଆସନ୍ତାକାଲି ବାବା ଭୋଳାଶଙ୍କରଙ୍କ ଜାଗର ବା ମହାଶିବରାତ୍ର। କିନ୍ତୁ କରୋନା କଟକଣା ଯୋଗୁଁ କୌଣସି ମନ୍ଦିରରେ ବାବା ଲିଙ୍ଗେଶ୍ୱରଙ୍କ ମହାଶିବରାତ୍ର ପାଳିତ ନ ହେବାକୁ ଜିଲ୍ଲାପାଳ ଜଣାଇଛନ୍ତି। କେବଳ ମନ୍ଦିରର ପରିଚାଳନା କମିଟି ଦ୍ୱାରା ଜାଗର ଯାତ୍ରା ସମାପନ ହେବ। ବିନା ଭକ୍ତରେ ଖାଁ ଖାଁ ହୋଇ ରହିଯିବ ପ୍ରସିଦ୍ଧ ଜଳେଶ୍ୱର ମନ୍ଦିରର ଜଲେଶପଟ୍ଟା। କିନ୍ତୁ ମନ୍ଦିର ପୂଜକମାନଙ୍କ ଓ ବୁଦ୍ଧିଜୀବୀମାନଙ୍କ କହିବା କଥା ହେଲା, ଏମିତି କେବେ ହୋଇନଥିଲା। ଏହା କରୋନା ମହାମାରୀ ଆସିଥିବାରୁ ଏହା ପ୍ରଥମ ଥର। କିନ୍ତୁ ଏହାକୁ ଘୋର ବିରୋଧ କରିଛନ୍ତି ବୁଦ୍ଧିଜୀବୀ। କହିଛନ୍ତି, ଯଦି କ୍ରୀଡ଼ା ପ୍ରତିଯୋଗିତା ହୋଇପାରୁଛି, ଦଳୀୟ କାର୍ଯ୍ୟକ୍ରମ ହୋଇପାରୁଛି, ଯଜ୍ଞ ହୋଇପାରୁଛି, ଅପେରା ହୋଇପାରୁଛି, ଯଦି ସବୁକିଛି ଜନସମାଗମ ଦ୍ୱାରା ହୋଇପାରୁଛି ତ ପ୍ରସିଦ୍ଧ ଶୈବପୀଠ ଭକ୍ତମାନଙ୍କ ଦ୍ୱାରା ପୂଜା ହୋଇପାରିବ ନାହିଁ କାହିଁକି? ପୂଜକମାନେ କହିଛନ୍ତି, ଆମେ ଆଜକୁ ବର୍ଷେ ହେଲା ବଞ୍ଚିବୁ କେମିତି, ଖାଇବୁ କ'ଣ, ଆମ ଉପରେ ସରକାରଙ୍କ ନଜର କାହିଁ ଆସୁନି ବୋଲି ପ୍ରଶ୍ନ କରିଛନ୍ତି। ଯଦି ମହାଶିବରାତ୍ରରେ କରୋନା ମହାମାରୀର ଭୟ ରହୁଛି ତ କାହିଁକି ଆଉ ସବୁ ଲୋକ ଗହଳି କାର୍ଯ୍ୟକ୍ରମକୁ ଉତ୍ସାହ ଦିଆଯାଉଛି? ଯଦି ଏହି ସ୍ଥାନରେ କରୋନା ହେଉଛି ତ ଅନ୍ୟ ସ୍ଥାନରେ କରୋନା ହେବନି କି ବୋଲି ବୁଦ୍ଧିଜୀବୀମାନେ ସମାଲୋଚନା କରୁଛନ୍ତି। ଆସନ୍ତୁ ଶୁଣିବା ପୂଜକ ଏବଂ ବୁଦ୍ଧିଜୀବୀ କ'ଣ କହୁଛନ୍ତି।
କାରଣ ହେଲା, ବର୍ତ୍ତମାନ କୋଭିଡ-19 ପାଣ୍ଡେମିକ୍ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ କରିଛନ୍ତି। କେନ୍ଦ୍ର ସରକାରଙ୍କର ନୀତି ଏବଂ ରାଜ୍ୟ ସରକାରଙ୍କର ନୀତିକୁ ମାନେ ଆମେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଜିଲ୍ଲା ପ୍ରଶାସନ ବି ବାରମ୍ବାର ଆମକୁ କହିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ବ୍ୟବହାର କରିବେ ଆଉ କୋଭିଡ ପାଣ୍ଡେମିକ୍ ସଂକ୍ରମଣ ପାଇଁ ବୋଲି ଆପଣମାନେ ଚେଷ୍ଟା କଲେ ତାକୁ ପ୍ରତିହତ କରାଯାଇପାରିବ। ତେଣୁ ସେଇଟାକୁ ଆଖି ଆଗରେ ରଖିକି, ଜନସାଧାରଣଙ୍କ ସ୍ୱାର୍ଥ ଏବଂ ସ୍ୱାସ୍ଥ୍ୟ ସବୁକିଛି ଆଖି ଆଗରେ ରଖିକି ପରିଚାଳନା କମିଟି ନିଷ୍ପତ୍ତି ନେଇଛନ୍ତି ଏଇ ବର୍ଷ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା 10,000ରୁ ଅଧିକା ଲୋକଙ୍କ ସମାଗମରେ ସମ୍ଭବପର ହୋଇପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ ବନ୍ଦ କରିବା ପାଇଁ ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଅଛି, କାରଣ ଦର୍ଶନ କରିବାର ସୁଯୋଗ ଦେଲେ ଯେଉଁ ଭଳିଆ ଏଠି ଜନସମାଗମ ହେଉଛି, 10,000 ଅଧିକା ଲୋକଙ୍କୁ ଆମେ କୋଭିଡ ନିୟମ ପାଳନ କରିବାରେ ଅସମର୍ଥ ହେବୁ। ଯଦି ମାନେ ଡେଭିଏସନ୍ ହୁଏ, ତାହେଲେ ଜିଲ୍ଲା ପ୍ରଶାସନ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛନ୍ତି, ପରିଚାଳନା କମିଟି ଉପରେ କଡ଼ାକଡ଼ି ମାନେ ପଦକ୍ଷେପ ନିଆଯିବ।
କ'ଣ ବ୍ୟବସ୍ଥା? ଆମ ତ ଇଆଡ଼େ ସମସ୍ତଙ୍କୁ କୁହାହେଇଛି ଯେ ଲକଡାଉନ, ଶିବ ମନ୍ଦିର ପୂଜା ବନ୍ଦ। ଆଉ ତା ସତ୍ତ୍ୱେ ଯେମିତି ଆସିଲେ ଆମେ ଫେରସ୍ତ କରିଦେବୁ, ତା ପାଇଁ କିଛି ବ୍ୟବସ୍ଥା କରିପାରିବୁନୁ, ଆମର ବ୍ୟବସ୍ଥା ନୁହଁ। କାହିଁକିନା ଦୀର୍ଘ ବର୍ଷଟେ ବନ୍ଦ ହେଇଗଲା ଭିତରେ ଆମର ଭାତ ଡାଲମା ବି ହେଇପାରୁନି। ତା ପାଇଁ ତ ସରକାର ପଦକ୍ଷେପ ନେଉନି, କହିଲେ ବି ତାଙ୍କେ ଶୁଣୁନାହାନ୍ତି। ଏ ତ ବନବାସୀ କ୍ଷେତ୍ର ମନ୍ଦିରଟା।
କ'ଣ ସରକାର
ସରକାର କହୁଛି କିଛି ନା ମନ୍ଦିର ପାଇଁ ଦିଅନ୍ତୁ, ଏଇ ବର୍ଷଟେ କେମିତି ଲକଡାଉନରେ ଚାଲିବ। ବାଡ଼ି ଅଛି ନା ଆଦାୟ ଅଛି ନା କ'ଣ ଅଛି? ଆମେ ତ 5-7 ଜଣ ତ ପୂଜକ ରହୁଛୁ, ଆମମାନଙ୍କର ପରିବାର ଅଛି କି ନାହିଁ? ଯେହେତୁ ଆମେ ଆଉ ଗୋଟେ କହିବାକୁ ଯାଉଛୁ କ'ଣ ନା ସରକାର ଯେହେତୁ ସମ୍ମିଳନୀ କରୁଛି ସେଇଟା ହୋଇପାରୁଛି, ମାତ୍ର ଆମ ପୂଜାଟା ବନ୍ଦ ଅଛି, ଆମକୁ ଏଇଟା ଦୁଃଖ ଲାଗୁଛି।
ଆଗରୁ ଆଜ୍ଞା ଯେଉଁ ଅଛନ୍ତି ମାନସିକ ବର୍ଷ ବର୍ଷ ଧରି ଯେଉଁ ମାନସିକ
ସରକାର ନିୟମକୁ ଦେଖିବା ନା ଆମ ନିୟମଟାକୁ ଦେଖିବା? ସରକାର ନିୟମଟାକୁ ଦେଖିବା। ଯଦି ସମୟ ବେଳେ ଆମେ ପୂଜା କରୁଛୁ, ଆମକୁ ବାନ୍ଧି ଧରି ପଳେଇବ, କିଏ ରକ୍ଷା କରିବ? ତାପରେ ଆମେ ନିଜ ଦେହକୁ ନିଜେ ବଞ୍ଚେଇବା, କାହିଁକି ନା ଏ ତ ମହାମାରୀ ରୋଗଟା କେତେବେଳେ କେଉଁ ମୁହୂର୍ତ୍ତରେ ଆମକୁ ବି ଆଘାତ ହେଇପାରେ। ରହିବା।
ସବୁ ତ ଆଣିଥିଲୁ ଆଜ୍ଞା, ଆମେ ତ ବିଜନେସ୍ କଲା ବିଜନେସ୍ କରବା ଲାଗି ଠାକୁରଙ୍କ ଦର୍ଶନ ବି କର୍ମୁ ଆର୍ ଚୁଡ଼ି ମାଲି ଗୁଡ଼ା ବିକମୁ ବୋଲିକରି ଆଇଥିଲୁ। ଆମେ ଆମର୍ ଘର ହଉଛେ ଜାଲିଆଗୁବା ଆମ ଗାଁ, ଆରୁ ଆମର୍ ଜିଲ୍ଲା ହଉଛେ ରାମପୁର।
କ'ଣ ସାମାନ ଆଣିଥିଲେ?
1000 ଟଙ୍କା ଲେଖା।
କ'ଣ ଆଶା ରଖିକି ଆସିଥିଲେ?
କାଣା ଆଶା ରଖିକରି ପ୍ରଭୁଙ୍କ ଦର୍ଶନ କର୍ମୁ ଆର୍ ହେନେ ତ କାଏ କିଛି ଚୁଡ଼ି ମାଲି ଗୋଟେ ପିନ୍ଧା ପୁନ୍ଧି କର୍ମୁ ବୋଲନୁ ଆର୍ ଆସିଥିନୁ। କେନ୍ ପୂଜା ପାଠ କରି ଆର୍ ଲୋକ ଗୋଟେ ଖଣ୍ଡେ ଘିନବେ କେଁ ବୋଲିକରି ଆସିଥିନୁ।
ପୂର୍ବରୁ
ନାଇଁ ମା, ନାଇଁ ଜାନବା। ଆମେ ଫୋନ୍ ଫାନ୍ ନାଇଁ, କିଛି ନାଇଁ ଜାଣିଥିଲେ ଆର୍ ଆଇଛୁ।
ତମ ଜିଲ୍ଲାରେ ତମ
ହଁ, ହେନ୍ତା ଘରେ ତ ହଉଛି ଆଜ୍ଞା, ହେନ୍ତା ବାଉଣ୍ଡରୀ ଭିତରେ ତ ହଉଛି, ଆଉ କାଣା କରିବୁ?
ଗାଡ଼ି ଭଡ଼ା ହେଇଛି।
ହଁ,
ଆପଣଙ୍କର କେତେ ସମୁଦାୟ ଟୋଟାଲ?
ବହୁତ କ୍ଷତି ହେଇଗଲା ଆଜ୍ଞା, ବହୁତ କ୍ଷତି ହେଇଗଲା। ଆମେ ଜାଣିଥିଲେ ଆର୍ ଆଇଥିତୁ କି ପରେ ଆଇଲୁ।
ଯ।
ଏଖିନି କାଣା 1400-1500 ଟଙ୍କା ଆମର ଗାଡ଼ି ପଇସା କାଣା ହେଟା ହଉଥିଲା ଆଜ୍ଞା? ଏତେ ଟଙ୍କା ଗାଡ଼ି ଭଡ଼ା କରି କରି ଆଇଲୁ, ଆମେ ଜାଣିଥିଲେ ଆର୍ ଆଇଥିତୁ କି?
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।